ମୁଁ ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ରଥଯାତ୍ରାର ଏ ଯେଉଁ ନୃତ୍ୟ ପରମ୍ପରା, ଇଏ ଶହ ଶହ ବର୍ଷର ପରମ୍ପରା, ଆଜିର ପରମ୍ପରା ନୁହଁ। ଅନୁଭୂତି ତ ଅନେକ, ମାନେ ଅନୁଭୂତି ତ ମାନେ ସେଇଟା ମାନେ ବିଲିଭ୍ କରିହେବନି। ଯେମିତି ଆମେ ଏଇନା ବର୍ତ୍ତମାନ ଯେଉଁ ଠିଆ ହେଇଛୁ, ଯେତେବେଳେ ସେ ଆସିଯିବେ, ତାଙ୍କ ମୁହଁକୁ ଆମ ମୁହଁ ପଡ଼ିଯିବ, ଯେତେବେଳେ ନୃତ୍ୟ ଆରମ୍ଭ ହେବ, ଲାଗିବ ସବୁ ଯେମିତି ମହାପ୍ରଭୁ ପୁରା ବୃନ୍ଦାବନ ଭିତରେ ଆମେ ସବୁ ତାଙ୍କ ପାଖରେ ଗୋପୀ, ଯେମିତି ତାଙ୍କୁ ପାଗଳ, ତାଙ୍କର ଟିକେ ଝଲକ ପାଇବା ପାଇଁ ପାଗଳ। ଦୀର୍ଘ 30-35 ବର୍ଷ ହେଇଗଲା, କାରଣ ଏଇ ନାଚ କହିବାକୁ ଗଲେ ମୁଁ ହିଁ ଆରମ୍ଭ କରିଛି। କାହିଁକିନା ପୁଅ ପିଲା ଆସି ନାଚିବାଟା ଗୋଟେ ପୁରୀ ଟାଉନର ପୁଅ ଗୋଟେ ବିରଳ। ମୋତେ ବହୁତ କଷ୍ଟ ଥିଲା, କିନ୍ତୁ ଆଜି ଯେଉଁ ମୁଁ ନିଜକୁ ଗର୍ବ କରୁଛି, ଯାହା ହଉ ମୁଁ ଯେଉଁଟା ଆରମ୍ଭ କରିଥିଲି, ଆଜି ଓଡ଼ିଶାରେ ନୁହେଁ ସାରା ଭାରତବର୍ଷ ରଥଯାତ୍ରା ନାଚ ହେଉଛି। ବିଶେଷ ଅନୁଭୂତି ହେଉଛି ଯେ ମୋର 93ରେ ଅନୁଭୂତି ଥିଲା, କାରଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ମୁଁ ତାଙ୍କ ଶିଷ୍ୟ। ଗୋଟେ ଛୋଟ କଥା ଆପଣଙ୍କୁ କହୁଛି, ବହୁତ ମାନେ ରଥଯାତ୍ରା ଚାଲିଥାଏ, ମୋର ପ୍ରୋଗ୍ରାମ୍ ଥାଏ ହାଇଦ୍ରାବାଦରେ ସାର୍ଙ୍କର, ଆମର କୁମକୁମ ମହାନ୍ତି ଆଉ ଗୁରୁ କେଳୁଚରଣ ମହାପାତ୍ର ରିହର୍ସାଲ୍ ଚାଲିଥାଏ। ରିହର୍ସାଲ୍ ରାତି ସାର୍ଙ୍କ ରିହର୍ସାଲ୍ ରାତି 1 2ଟାରେ ଆରମ୍ଭ ହେବ ସକାଳ ଯାଏ। ତେଣୁ ସକାଳ 7ଟା 8ଟା ହେଇଗଲାଣି, ମୁଁ ସେ ଥାଏ ଭୁବନେଶ୍ୱରରେ, 8ଟା ବାଜିଲାଣି, ମୁଁ ଆଉ ଯାଇପାରୁନି, ମାନେ ମନ ଭିତରେ ଅଛି କିନ୍ତୁ ସାର୍ଙ୍କୁ କହିପାରୁନି ଆଜି ସାର୍ ରଥଯାତ୍ରା ଅଛି ମୁଁ ଯିବି ବୋଲିକା। ତ ବ୍ୟସ୍ତ ଥାଏ, ଆଉ 8ଟା ବାଜିଲାଣି, ଆଉ ମୁଁ ଏଠି ପୁରୀ ଆସିବି, ମାନେ ଗାଧେଇବି, ପୁଣି ଡ୍ରେସ୍ ମେକଅପ୍ ନେବି, ସମ୍ଭବ ନୁହଁ। ତ ରଥଯାତ୍ରା ଏତେ ମାନେ ସାର୍ଙ୍କୁ କହିପାରିଲି, ମୋତେ ସେଇଠି ସେ ମହାପ୍ରଭୁ ଡାକୁଛି, ପ୍ରଭୁ ଆଉ ଏଇ ବର୍ଷ ରଥଯାତ୍ରା ମୁଁ ଆଉ ଆଟେଣ୍ଡ କରିପାରିବିନି, ଆସିପାରିବିନି, ମୁଁ ତ ରିହର୍ସାଲ୍ ରହିଲି। ତ ସାଙ୍ଗେ ସାଙ୍ଗେ ଏତିକି ଭାବିଛି, ସାଙ୍ଗେ ସାଙ୍ଗେ କେଳୁ ସାର୍ କହିଲେ ଆଜି ରଥଯାତ୍ରା ପରେ ହଁ, ଆଉ ତୁ ଏଇଠି ଅଛୁ କ'ଣ? ମୁଁ କହିଲି ସାର୍ ଆପଣ ତ ରିହର୍ସାଲ୍ କରୁଛନ୍ତି। ଆଉ ଯା ଯା ଜଲ୍ଦି ଯା, ତୁ ପଳା ପଳା ପଳା। ସେଇଠୁ ବସ୍ ତ ନଥାଏ, ମୁଁ ସାଙ୍ଗେ ସାଙ୍ଗେ ମୋତେ କହିଲେ ଗାଡ଼ି ଦେ, ତୁ ପଳା ବସ୍ ଷ୍ଟାଣ୍ଡକୁ ପଳା। ସେଇଠି ଏଜି ଛକରେ ବସ୍ ଷ୍ଟାଣ୍ଡ ଥାଏ। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବସ୍ ଧରିକି, ବହୁତ ଭିଡ଼ ଥାଏ, 8:30 ହେଲାଣି, 8:30 ଏଠୁ ନିଶ୍ଚୟ ଦେଢ଼ ଘଣ୍ଟା, ସେତେବେଳେ ବସ୍ କମ୍ ଥାଏ। ମୁଁ କଲବଲ ହେଇକି ସେଠୁ ସାଙ୍ଗେ ସାଙ୍ଗେ 8:30 9ଟା ଭିତରେ ବାହାରିଲି। ଏଠି ପହଞ୍ଚିଲା ବେଳକୁ 10:30 11ଟା, 11ଟା ଏଠି ପହଞ୍ଚି ପୁରୀରେ। ତ ମୁଁ ଗାଧେଇବି, ପୁଣି ଥରେ ମେକଅପ୍ ନେବି, ଡ୍ରେସ୍ ପିନ୍ଧିବି, ମୋତେ ପୁଣି 10-15 ଅଧଘଣ୍ଟା ସମୟ ଦରକାର। ତ ସେଇଠି ମହାପ୍ରଭୁ ଡାକୁଛି, ପ୍ରଭୁ ଯେମିତି ଭକ୍ତ ସାଲବେଗ କହିଥିଲା ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି, ବିଶ୍ୱାସ କରିବନି 11:30 12ଟା ହେଲାଣି, ସେଦିନ ପହଣ୍ଡି ହେଇନଥିଲା। ସେଦିନ ମୋତେ ଭାବିଲି, ମାନେ ମୋର ରୁମ ଟାଙ୍କି ଯାଉଛି, ମାନେ ଯେଉଁଟା 8ଟା 9ଟା ହେବା କଥା, ଟାଇମ୍ ଦେଖିଲା 9ଟା ହେବା କଥା, କିନ୍ତୁ 11:30 12ଟା ବେଳକୁ ମହାପ୍ରଭୁ ପହଣ୍ଡି ହେଲା। ତ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ସେଇଠି କଲବଲେ ଡ୍ରେସ୍ ପିନ୍ଧିକିରି ମୁଁ ପହଞ୍ଚିଲି, ବଳଭଦ୍ରଙ୍କର ସୁଦର୍ଶନ ବିଜେ କଲେ। ତ ସେଇ ହେଉଛି ମୋ ପାଇଁ ଯେଉଁ ଭକ୍ତ ଭଗବାନଙ୍କ ପାଇଁ ଆଜି ଯାଏଁ ସେଇ କଥା ମନେ ଅଛି। ଆଉ ଯେତେବେଳେ ମୁଁ ଯେଉଁଠି ଯାଇଛି ମହାପ୍ରଭୁ ମୁଁ ପହଞ୍ଚିଲି, ତୁମେ ଟିକେ ମୋତେ ଦର୍ଶନ ଦେବ, ଇଭିନ୍ ପ୍ରୋଗ୍ରାମ୍ କୁଆଡ଼େ ପଳେଇଥିବି ଯଦି, ତାହେଲେ ମହାପ୍ରଭୁ ମୋତେ ଟିକେ ସବୁବେଳେ ଅନେଇଥାନ୍ତି। ତ ଏଇ ହେଉଛି ଯେଉଁ ଭକ୍ତ ଭଗବାନଙ୍କ ମିଳନ, ଏମିତି ବହୁତ ଅନୁଭୂତି ଅଛି, ତ ବର୍ଣ୍ଣନା କରିହେବନି। ମହାପ୍ରଭୁ ପ୍ରତି କଥାରେ ପ୍ରତି ମୋମେଣ୍ଟରେ ତାଙ୍କର ଚମତ୍କାର ଅଛି।